Bye darling. ତମ ଘର ଆସିଗଲା, ତମେ ଏବେ ଯାଅ। ଜାଣିଛ, ତମକୁ ନା ଛାଡ଼ିବାକୁ ମୋର ଜମାରୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ଯେହେତୁ ଏପର୍ଯ୍ୟନ୍ତ ଆମର ବାହାଘର ହେଇନି, ଇଚ୍ଛା ଥାଇକି ବି ମୁଁ ତମକୁ ମୋ ଘରକୁ ନେଇପାରୁନି। Bye baby.
Bye.
Anu ଶୁଣ, କ'ଣ ହେଇଛି ଅନୁ? ତମେ ଅପସେଟ୍ ଥିଲା ଭଳିଆ ଜଣାପଡ଼ୁଛ, କିଛି କହୁନ କ'ଣ ପାଇଁ?
କ'ଣ କହିବି? ତମେ ତ ମୋତେ ଏଯାଏଁ କହିଲନି ତମକୁ କିଏ ଫୋନ୍ କରିଥିଲା।
ଆରେ ଅନୁ, ତମେ ଏଯାଏଁ ସେ କଥା ପଛରେ ପଡ଼ିଛ?
କାହିଁକି ନା ମୁଁ ଜାଣିଛି ତମେ ମୋତେ କ'ଣ ଲୁଚଉଛ। ତମକୁ ଜଣେ ସ୍ତ୍ରୀ ଲୋକ ଫୋନ୍ କରିଥିଲା, ଆଉ ତମେ ତାକୁ ଯେଉଁଭଳି ଉତ୍ତର ଦଉଥିଲ ସେଇଟା ଶୁଣିକି ମୋତେ ବହୁତ ଖରାପ ଲାଗୁଥିଲା। ହେଲେ ମୁଁ ବୁଝିପାରୁନି ସେ କଥା ନ କହିକି ତମେ ମୋତେ ଲୁଚେଇଥିଲ କ'ଣ ପାଇଁ?
ତାହେଲେ ଏଇଥିପାଇଁ ତମେ ମୋତେ ସେତେବେଳୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ ନାଇଁ? ତମେ ମୋତେ ଡାଉଟ୍ କରୁଛ ନା?
ଡାଉଟ୍ କଥା ପଡ଼ିନି ବାବା, ବହୁତ ଶୀଘ୍ର ଆମେ ବାହା ହେବା ପାଇଁ ଯାଉଛେ। ତମ ଲାଇଫରେ କ'ଣ ଘଟୁଛି କ'ଣ ନାହିଁ ସେ କଥା ମୁଁ ଜାଣିବା ଦରକାର। ଆଉ ସେଇଥିପାଇଁ ଯଦି ମୋ ମନରେ କିଛି ପ୍ରଶ୍ନ ଆସୁଛି ସେ ବିଷୟରେ ଜାଣିବା ଅଧିକାର ମୋର ଅଛି ନା? ଛାଡ଼ ମୋତେ।
ତମେ ଟେନସନ୍ ନିଅନି ଅନୁ। ଆକ୍ଚୁଆଲି ମୋର ଜଣେ ପରିଚିତ ସ୍ତ୍ରୀ ଲୋକ ମୋତେ ଫୋନ୍ କରିଥିଲେ, ଆଉ ସେ କଥାଟା ନା ବହୁତ ପର୍ସନାଲ୍। ଠିକ୍ ସମୟ ଆସିଲେ ସେ ବିଷୟରେ ମୁଁ ତମକୁ ନିଶ୍ଚୟ କହିବି।
ତମର ଏଇସବୁ କଥା ମୋତେ ବହୁତ ଖରାପ ଲାଗେ। ମୁଁ ମୋର ସବୁ କଥା ତମକୁ କହେ, କିଛି ବି କଥା ତମକୁ ଲୁଚାଏନି। ହେଲେ ତମେ ମୋତେ ଅଧା କଥା କୁହ ଆଉ ଅଧା କଥା ଲୁଚେଇକି ରଖ। ଆଉ ମୁଁ ଜାଣିଛି ତମେ ଏସବୁ କାହିଁକି କର, କାହିଁକି ନା ତମେ ମୋତେ ନିଜର ଭାବନି।
ଅନୁ, ତମେ ସେମିତି କ'ଣ ପାଇଁ କହୁଛ?
କହିବିନି ଆଉ କ'ଣ କରିବି? ତା ନ ହେଇଥିଲେ ପ୍ରାପ୍ତି ତମ ଅଫିସରେ ଜବ୍ କରୁଛି, ସେ କଥା ତମେ ମୋତେ କାହିଁକି ଲୁଚେଇଥାନ୍ତ? ମୁଁ ତାକୁ ତମ ଅଫିସରେ ଦେଖିଲା ପରେ ହିଁ ଜାଣିଲି। ଏସବୁ କ'ଣ ଚନ୍ଦନ? ଏଇଟା ଆମ ଭଲ ପାଇବା ନା?
ସେମିତି କଥା ନୁହେଁ ଅନୁ। ମୋ ମନରେ ତମ ପାଇଁ କେତେ ଭଲ ପାଇବା ଅଛି ସେ କଥା ମୁଁ ନା କହିପାରୁଛି ନା ତମକୁ ଦେଖେଇ ପାରୁଛି। ତମେ ମୋ ବିଷୟରେ ଯାହା ବି ଭାବୁଛ ସେସବୁ ଭୁଲ। ମୁଁ ତମକୁ କଥା କ'ଣ ପାଇଁ ଲୁଚେଇବି? ତମ ଛଡ଼ା ଏ ଦୁନିଆରେ ମୋର କିଏ ଅଛି ଅନୁ? କିଏ ଅଛି? କିନ୍ତୁ ହଁ ଅନୁ, ଗୋଟେ କଥା ମୁଁ ତମକୁ ଲୁଚେଇଛି, ଆଉ ସେ କଥାଟା ହେଉଛି ମୋ ଜୀବନର ସବୁଠୁ ବଡ଼ ରହସ୍ୟ। ସବୁବେଳେ ମୁଁ ଭାବେ ସେ କଥାଟା ଦିନେ ନା ଦିନେ ତମକୁ କହିଦେବି, ଆଉ ଆଜି ମୋତେ ଲାଗୁଛି ସେ ଦିନ ଆସିଯାଇଛି।
କୁହ ଚନ୍ଦନ, କୋଉ କଥା ତମେ ମୋତେ ଲୁଚେଇଛ?